ଏଇ ଗୋଟେ କଉ। ହେ, ଚପଲ କଣ ଧରୁଛୁ? ମରିଯିବ ବେ।
ମୋ ହାତ ଧରା ନାହିଁ।
ଛାଡ଼, ମୁଁ ଧରୁଛି, ଛାଡ଼ ଛାଡ଼। ଆମକୁ ଦିଟା କଉ ମିଳିଗଲା, ଆମର ପୁରା ଦି ଭାଇଙ୍କର ପୁରା ହେଇଯିବ ଆଜି ତରକାରୀ।
ଧରିନି ହାତ
ଧର, ଏଇଟା ତୁ ଧର, ଏଇଟା ମୁଁ ଧର। Friends, welcome back my new vlog. ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ଟାଇମ୍ ପାଖାପାଖି 4ଟା ବାଜିଲାଣି। ଆପଣମାନେ ପ୍ରାୟତଃ ବିଶ୍ୱାସ କରିବେନି, ଗୋଟେ ଏତେ ଜୋରସେ ଗୋଟେ ଘଡ଼ଘଡ଼ି ମାରିଲା, ଗାଡ଼ିର ଯେମିତି ଚକା ଫାଟେ ସେରକମ ସାଉଣ୍ଡ କଲା। ଆଉ ବର୍ଷା କଥା ନା କୁହନ୍ତୁନି, ଯେଉଁ ରେଟ୍ର ବର୍ଷା ହେଲା, ପାଖାପାଖି 5ରୁ 15 ମିନିଟ୍ ମଧ୍ୟରେ ହେଇଛି ବର୍ଷା। ମାନେ ପୋଖରୀ ପୁରା ଅଧ ଅଧେ, ମାନେ ପୁରା ଅଧ ଅଧେ ଅଧ ଟିକେ କମ୍ ପାଣି ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି ନା, ପୋଖରୀ ବି ହେଇଯାଇଛି। ଆଉ ଚାଲନ୍ତୁ ଟିକେ ବିଲ ଆଡ଼େ ଯିବା, ଚନ୍ଦୁ ଡାକି ନେଇକି ଦେଖିବା ଯେ କେଉଁଠି ମାଛ ଫାଛ ଉଠିଥିବେ ଆଉ ଧରିକି ଆଣିବା। ଆଉ ସାଙ୍ଗମାନେ ଦେଖନ୍ତୁ, ମାନେ କେତେ ବର୍ଷ ବର୍ଷା ହଉଛି ପୁରା, ମାନେ ପୁରା ଏଡଜଷ୍ଟ ପୁରା ଝରଣା ପାଣି ପଡୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ଦାଣ୍ଡରେ ପୁରା ନାଳ ପକଉଛି, ପାଣି ଯାଇ ପୁରା ପଡିଛି। ଆଉ ବର୍ଷା ପୁରା ଅଲଗା ପ୍ରକାର ହେଇଛି। ବର୍ଷା ଛାଡୁ, ଟିକେ ବିଲ ଆଡ଼ିକି ଯିବା ଆଉ ବୁଲିବା, ବିଲ ଦେଖିବା କେତେ ପାଣି ହେଇଛି ବିଲ ମାନଙ୍କ ସବୁ। ପୁରା ବର୍ଷାଟା ପୁରା ଅଲଗା ପ୍ରକାର ହେଇଛି। ଦି ଦିପହର ଟାଇମରେ ବର୍ଷାଟା ପୁରା ଜୋରସୋର ହେଇଛି। ଆଉ ଦେଖନ୍ତୁ, ପୁରା ରେଟ୍ ହେଇଛି। ମାନେ ଦେଖନ୍ତୁ, ମାନେ ଚନ୍ଦୁ ହେଇଠି ମାନେ ଗାଧଉଛି। ମାନେ ବର୍ଷା ଯେତେ ପକଉଥିଲା ଯେତେବେଳେ ଗାଧେଇଲାନି, ବର୍ଷା ସାରିଲା ପରେ ଗାଧଉଛି। ଆଉ ଗାଧୋଇ ସାରିଲୁଣି, ଯିବା। ଆଉ ଚନ୍ଦ୍ର ଗାଧୋ ନା ଗାଧୋ ଦେଖାଉଛି ଏଇଆଡ଼େ। ମାନେ ଦେଖନ୍ତୁ, ଏଠି ନାଳ ଦେଖନ୍ତୁ, ପାଣି କେତେ ହେଇଛି ପୁରା। ମାନେ ପାଣି ଚାଲୁଥିଲା, ମାନେ ଯୋଉ ଟିକେ ବର୍ଷା ନେ ପୁରା ଜୋରସେ ବର୍ଷା ହେଇଛି, ପାଣି ଚାଲିଲାଣି ପୁରା। ଦେଖନ୍ତୁ, ଆଉ ମାନେ ମାଛ କଣ ଲାଗୁଛି ଫାଇନାଲ ଉଠିଥିବେ। ନାଳରେ ପାଣି ଯାଉଛି ମାନେ ଉଠିଥିବେ। ଆଉ ଆପଣମାନେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ବେଲଟାକୁ ଅଲରେ ରଖିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଫାଇନାଲ ଏବେ ଚନ୍ଦୁ ମାନେ ଗାଧେଇ ବିଲକୁ ପଳେଇ ଆସିଲା। ଯୋଉ ପୋଖରୀ କଥା କହୁଥିଲେ, ଦେଖନ୍ତୁ ପୋଖରୀରେ ମାନେ ଗଡ଼ିଆରେ ଦେଖନ୍ତୁ କେତେ ପାଣି ହେଇଛି ପୁରା। ମାନେ ଖାଲ ଟିକେ ଅଛି ତ ପାଣି ପୁରା ଦେଖନ୍ତୁ, ପାଣି ମାନେ ଦେଖା ହଉଥିଲା, ଦେଖନ୍ତୁ ଏବେ ଦେଖା ହେଲାଣି। ଆଉ ଏବେ ଚାଲନ୍ତୁ ଯିବା, ଚାଲ। ଫାଇନାଲି ଆମେ ଦେଖନ୍ତୁ ମାନେ ଆସି ବିଲରେ ପହଞ୍ଚିଗଲୁ। ମାନେ ବର୍ଷା ଆଉ ଠୋପେ ଠୋପେ ଭାବରେ ପକଉଛି। ଆଉ ଦେଖନ୍ତୁ, ମାନେ ଏଠି ଦେଖନ୍ତୁ ବିଲ ଦେଖନ୍ତୁ, ମାନେ ପାଣି ସବୁ ଦେଖା ହଉଥିଲାନି, ମାନେ ଛୋଟ ଟିକେ ବର୍ଷା ହୁଏ ପାଣି ଦେଖା ହଉଥିଲା ନା, ଏବେ ଦେଖନ୍ତୁ ପାଣି ଦେଖା ହେଲାଣି ପୁରା। ଆଉ ଚାଲନ୍ତୁ ସେଇପଟ ମାନେ ବିଲକୁ ଯିବା, ମାନେ ନାଳ ଗୋଟେ ଅଛି, ମାନେ ପାଣି ଯିବା ଆସିବା କରିବା ପାଇଁ, ଆଉ ସେଇଠି ଯିବା, ଯଦି ମାଛ ଉଠିକି ଆସିବ ଧରିବା। ଆଉ ଏବାଟେ କୁଆଡ଼େ ହେଲଣି, ଏବାଟେ ଚାଲ। ବର୍ଷା ଆଜି ପୁରା ରଗଡ଼ ଗଲା ଟିକେ, ଯାହା ମାନେ କମିଗଲା ନା, ଏବେ ଠୋପେ ଠୋପେ ପକଉଛି। ମାନେ ଏବେ 4:30 ଖଣ୍ଡେ ହେଲାଣି, ସେଥିପାଇଁ ମାନେ ଆଉ 4ଟା ଖଣ୍ଡୁ 4:30 ପୁରା ପ୍ରବଳ ଜୋରସେ ପକଉଥିଲା। ଦେଖନ୍ତୁ, ଖାଲରେ ବି ପାଣି ହେଇଯାଇଛି ପୁରା, ସବୁଆଡ଼େ ପାଣି। ଏ ବିଲଟାରେ ପାଣି ହେଇଯାଇଛି ଦେଖନ୍ତୁ, ଏପଟ ବିଲଟା ହେଇଛି, ମାନେ ଟିକେ ଘାସ ଗଛ ବଡ଼ ବଡ଼ ଅଛି ବୋଲି ଦେଖାଯାଉନି ଠିକ୍ସେ। ସବୁ ଠିକ୍ଠାକ୍ ଅଛି ପାଣି ଗୁଡ଼ା। ଦେଖି ଚାଲୁନୁ, ଆଜି ଆମକୁ କେତେଟା କୋଉ ମାଛ ମିଳିବ, ମିଳିପାରେ ବି ନ ମିଳିପାରେ। ବର୍ଷା ବି ଜୋରସେ ହେଇଛି, ଦେଖିବା ଚାଲନ୍ତୁ କ'ଣ ହେଉଛି। ଭାଗ୍ୟ ଯଦି ଥିବ ମିଳିବ, ନହେଲେ ନାହିଁ। ଆପଣମାନେ ଦେଖନ୍ତୁ, ଆମେ ସେ ଫାଇନାଲ୍ ସେ ନାଳ ପାଖରେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ ମାନେ କେତେ ଜୋରସେ ଖାଲି ପାଣି ଚାଲିଛି। ଚାଲନ୍ତୁ ଟିକେ ଆଗକୁ ଯିବା, ଦେଖିବା। ସେଠି ଦାନ୍ତ ଶୁଖିଗଲା, ପାଣି ପୁରା ଦେଖନ୍ତୁ ପୁରା ଜୋରସେ ଚାଲିଛି ପୁରା। ଏ ଦେଖନ୍ତୁ, ପାଣି ପୁରା ଜୋରସେ ପୁରା ଚାଲିଛି ଅଲଗା ରେଟ୍ର। ଚାଲନ୍ତୁ ନା, ସେଇଠି ଗୋଟେ ପୋଖରୀ ଥିଲା ଯେ ନା, ମାନେ ବୁହା ହେଇଥିଲାନି ଏଥର। ତ ଚାଲନ୍ତୁ ଦେଖିବା ଯେ ମାଛ ଫାଛ ଯଦି ଉଠିଥିବେ ସେଇଠି। ଏପଟରେ ତ କେଉଁଠି ପୋଖରୀ ମୋଖରୀ ନାହିଁ, ସେଇଠି ଗୋଟେ ଅଛି, ଚାଲନ୍ତୁ ଯିବା। ଆଉ ମୁଁ ଯେଉଁ ପୋଖରୀ କଥା କହୁଥିଲି ଯେ ପୋଖରୀ ପାଖକୁ ଯିବାନି, କାରଣ ମାନେ ଡର ମାଡ଼ିଲାଣି ପୁରା। ଟିକେ ସନ୍ଧ୍ୟା ତ ହେଇ ଆସିଲାଣି, 5ଟା ଖଣ୍ଡେ। କ'ଣ ବେ ମାଛ? କି ମାଛ ଦେଖିବା ଚାଲନ୍ତୁ, କ'ଣ କୋଉ ମାଛ କଥା କହିଲାଣି କ'ଣ, ଜୋର ଚିଲେଇଲା, ମୁଁ ଡରିଗନି ସତର। କି ମାଛ ବେ? ହେ, ସତ ନା ମିଛର? ଏ ବାଟେ ଗଲେ ତ କାହିଁ ମିଳିଲାନି କାଇଁ? ହେ ହଁ, ଏ ଆପଣ ଦେଖନ୍ତୁ, ମାନେ ଏଇ ଗୋଟେ କଉ। ହେ, ଚପଲ କ'ଣ ଧରୁଛୁ? ମରିଯିବ ବେ।
ମୋ ହାତ ଧରା ନାହିଁ।
ଛାଡ଼, ମୁଁ ଧରୁଛି, ଛାଡ଼ ଛାଡ଼। ଦେଖନ୍ତୁ, ଏଇ ଗୋଟିଏ କଉ ମିଳିଲା।
ଧରି ପଳେଇବ ପୁଣି।
କୋଉଠି କାଣେ ଉଠି ଗଲି ଆଜି ବିଲକୁ। ମୁଁ ବି କଉ ମାଛ ଧରା ଶିଖିନି ଠିକ୍ ସେ। ଫୁଡ଼ି ଦେବ ରେଟ୍ର, ଯେତେ ଚେଷ୍ଟା ଆମେ କରି ଧରତେ ପଡ଼ିବ। ଆଉ ଫାଇନାଲ ଦେଖ, ମାନେ କେତେ କଷ୍ଟ କରି କୋଉ ମାଛ ଧରିଲି, ବହୁତ କଷ୍ଟ କରି ଧରିଲି, ଧରା ଶିଖିଥିଲି ବି, ସାହସ କରି ଧରିଲି। ଆଉ ମାନେ ଗୋଟିଏ କଉ ମାଛ ମିଳିଗଲା। ଚାଲନ୍ତୁ ଆଉ ଟିକେ ବୁଲାବୁଲି କରିବା। ଗୋଟେ ଆଇଛି ମାନେ ଆଉ ଉଠିଥିବେ ପ୍ରବଳ କଉ। ଏ ଯୋଉ କଉ ମାଛ ନେଇଯା ଘରକୁ ନା, ଆମ କତିରୁ ପଳେଇବ। ନେଇଯା, ଯା ରଖିକି ଆସିବୁ ଯା। ତ ଜର ଗୋଟେ ଦିନ ରଖି ଆସିବୁ ନା? ହଉ ଯା। ଦେଖନ୍ତୁ, ଚନ୍ଦୁ ମାନେ କଉ ମାଛଟା ମୁଠେଇ ନେଇକି ଦୌଡ଼ୁଛି ପୁରା। ସେ ଘରକୁ ରଖିକି ଆସ, ଆଉ ଟିକେ ବୁଲେ ଖୋଜାଖୋଜି କରତେ ଯିବା। ଆଉ ପୁରା ମୁଠେଇ ନେଇକି ଦୌଡ଼ୁଛି, ମାନେ ଧରି ପାରୁନି ତ କାମୁଡ଼ି କୁମୁଡ଼ି ବୋଲି ଦେଇଦେନି ଗୋଟେ ସାରୁ ପତ୍ରରେ ପଟରେ ବାନ୍ଧିକି ପୁରା ମୁଠେଇ ନେଇକି ଦୌଡ଼ୁଛି।
A few moments later.
ତ ଫାଇନାଲ ମାନେ ଚନ୍ଦୁ କୋଉ ମାଛ ରଖିଦେଇ ପଳେଇ ଆସିଲା। ଏବେ ଚାଲନ୍ତୁ ମାନେ ଏଇ ନାଳ ଆଡ଼ିକି ଯିବା, ଯୋଉ ଏଇ ନାଳ ସେପଟୁ ଯୋଉ ମାଛ ଯୋଉ ଉଠିକି ଆସୁଥିବେ ଯଦି ଧରିବା। ଆଉ ଚାଲନ୍ତୁ ଆପଣମାନେ ଖାଲି ଦେଖନ୍ତୁ ନାଳରେ ପୁରା କେତେ ପାଣି, ପାଣି ପୁରା ଭର୍ତ୍ତି ହେଇସାରିଲାଣି। ତ ଲାଗୁନି ମୁଁ ଏତିକି ପାଲ ମାଛ ଧରିପାରିବି। ହଉ ଆଗକୁ ଚାଲନ୍ତୁ ଦେଖିବା, ଯଦି କୋଉ ଉପରୁ ଉଠିଆ ଟିକେ ଆଇଥିବେ ଧରିବା। ଆଉ ସେଦିନ ରାତିରେ ଯୋଉ ବର୍ଷା ହେଇଥିଲା ଜୋରସେ, ମାନେ ମୁଁ ମାନେ 10ଟା ଟାଇମ୍ରେ ଖାଇକି ହାତ ଧୋଇ ଆଇଲା ବେଳକୁ ଗୋଟେ ବଡ଼ କୋଉଠି ଆସିକି ମାନେ ଦାଣ୍ଡର ସେ ଯୋଉ ଉଠିଆ ଟିକେ ଯାଇଥିବେ। ଚାଲନ୍ତୁ ସାଙ୍ଗମାନେ, ଆପଣ ଦେଖନ୍ତୁ ମାନେ ବର୍ଷା ଯୋଗୁ ମାନେ ଗାଈ ଯିବା ଆସିବା ଆମ ରୁଟ୍ଟା ଦେଖନ୍ତୁ କଣ ହେଇଛି, ପୁରା ପୁରା ମାନେ ପୁରା ମାନେ ପୁରା ଚକୁଡ଼ି ପୁରା କାଦ କରିଦେଇଛନ୍ତି ପୁରା। ପୁରା ଘରକୁ ଯେମିତି ଚକୁଡ଼ି କାଦ ଛଟା ହୁଏନି ନା, ପୁରା ସେଇଭଳିଆ କାଦ କରିଦେଇଛନ୍ତି ପୁରା। ଖାଲି ଦେଖନ୍ତୁ, ଖାଲି ପୁରା ଖତରନାକ ରାସ୍ତା ପୁରା। ଗନେ ପୁରା ଗୋଡ଼ ପୁରା ଆଣ୍ଠୁ ଯାଏ ପୁରା ଗଳିଯିବ। ନାଳ ଯାଇଥିଲୁ, ମାନେ ମାଛ ପାଇଲୁନୁ, ପଳେଇ ଆସିଲୁ। ଏବେ ଚାଲନ୍ତୁ ଯିବା, ଆମେ ଯୋଉଠି ବନ୍ଧ ହେଲା ବନେଇଥିଲୁ ସେଠି ମାନେ ବଢ଼ିଆ ସୁନ୍ଦର ବନେଇଥିଲା ମାନେ ମାଛ ଉଠିବା ପାଇଁ। ଚାଲନ୍ତୁ ସେଇ ବଡ଼ ଗଡ଼ିଆ ବି ସେଠି ଗୋଟେ ଅଛି, ସେଇଠିକି ଯିବା ଆଉ ଦେଖିବା ଯଦି ଉଠିଥିବେ ଉଠିଥିବେ, ନହେଲେ ନାହିଁ। ହଉ ଚାଲନ୍ତୁ ଯିବା। ଏଇ ବିଲଟା ଦେଖନ୍ତୁ ମାନେ କୋଉ ରେଟ୍ର କାଦ ପୁରା, ମାନେ ଗୋଡ଼ ପୁରା ଗଳି ଯାଉଛି କାଦ, ମାନେ ପୁରା ଅଲଗା ରେଟ୍ ହେଇଛି ବିଲଟା। ସେଇଟା ଆମେ ଚାଷୀ ପାଖାପାଖି ପହଞ୍ଚିଗଲେଣି ପୁରା। ଆଉ ଫାଇନାଲ ଦେଖନ୍ତୁ ଆମେ ମାନେ ଆସିକି ବନ୍ଧୁଆଲ ପାଖରେ ପହଞ୍ଚିଗଲୁ। ଆମେ ବନ୍ଧୁଆଲ ପାଖରେ ଦେଖନ୍ତୁ ପାଣି ପୁରା ହେଇଛି, ଏଟା ପୁରା ପାଣି ଫୁଲ୍ ହେଇଯାଇଛି। ଏଟାରେ ବି ଦେଖନ୍ତୁ ପାଣି ପୁରା ଫୁଲ୍ ହେଇଯାଇଛି, ମାଛ ଉଠୁଥିବେ। ଏପଟ ଦେଖିବା, ଏଇଟା ଦେଖନ୍ତୁ ଚନ୍ଦୁ ବନେଇଥିଲା ନିଜ ବୁଦ୍ଧିରେ ପୁରା ତା ହାତରେ ପୁରା କୁରି କାରିକି। ଏଟା ଦେଖନ୍ତୁ ପାଣି ଫୁଲ୍, ମାନେ ଠୁପେ ଠୁପେ ଚାଲିଛି ଏବାଟେ ପୁରା। ଏ ମାଛ କୋଉଠି ଉଠିଥିବେ। ଚାଲନ୍ତୁ ଆରପଟି ଯିବା, ସେଇପଟେ ଟିକେ ବୁଲିବାଲିକି ଆସିବା। ଚାଲ ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ଆସିଥିଲି ଏଇ କୋଉଟା ଏଇଠି ମାନେ ଚାଲୁଥିଲା, ମୁଁ ଦେଖିଲି ଆଉ ଗୋଟେ କଉ ବି ମିଳିଗଲା। ଏ ଚନ୍ଦୁ, ଏଇ ଗୋଟେ କଉ, ଏଇ ଗୋଟେ କଉଆ। ଫାଇନାଲ ଦେଖନ୍ତୁ ଆମକୁ ଦିଟା କଉ ମିଳିଗଲା, ଆମର ପୁରା ଦି ଭାଇଙ୍କର ପୁରା ହେଇଯିବ ତରକାରୀ। ଧର ଏଇଟା ତୁ ଧର, ଏଇଟା ମୁଁ ଧରିବି, ତୁ ଏଇଟା ଧର। ଧରିବୁ ନା ଏଇଟା? ତୁ ପୁଣି ଧରିବୁ। ଏଇଆ କୁ ଏଇରମ କରିକି ଉଡ଼ି ଦଉଛି।
ଏଇରକମ କରିକି ଏଇରକମ ଧରିକି ଏଇରକମ ଧରିନେବ।
କୋଉ ମାଛ ଧରି ହଉଛି ନା କଣ କୋଉଟାକୁ?
ପଳେଇବ ବି।
ପଳେଇବି ଚନ୍ଦୁ। ଫାଇନାଲ ଏଇଟା ଚନ୍ଦୁ ମାନେ ଏଥର ଚନ୍ଦୁ ମାନେ କୋଉଟାକୁ ଧରିନେଲା। ଥରେ ମୁଁ ଧରିଲି, ଥରେ ସେ ଧରିଲା, ଆମକୁ ଫାଇନାଲ ଦୁଇଟା କୋଉ ମିଳିଗଲା। ଆଉ ଏବେ ଚାଲନ୍ତୁ, ଆମେ ସନ୍ଧ୍ୟା ପୁରା ହେଇ ଆସିଲାଣି, ପାଖାପାଖି 5:30 ହେଲାଣି, ଏବେ ଘରକୁ ପଳେଇବା। ଚାଲନ୍ତୁ ଘରେ ଯାଇ ଦେଖା ହବ। ଆଉ ଚନ୍ଦୁର ମୋର ମାନେ ଘରକୁ ପଳେଇ ଆସିଲୁ। ମାନେ ଚନ୍ଦୁ ତା ଗୋଟେ ସାଙ୍ଗ ଆସିଲା ମାନେ ଖୋ ଖୋ କ'ଣ ଖେଳିବା ପାଇଁ, ଏକାଥରେ ଦୌଡ଼ିକି ପଳେଇଲା। ଏବେ ମୁଁ ଯାଉଛି ଘରକୁ, ମାନେ ଘରକୁ ଯାଇ ଆସିଲି, ମୁଁ ଆଉ ଥରେ ବିଲକୁ ପଳେଇ ଆସିଲି। ଚନ୍ଦୁ ତ ପଳେଇଲା, ମାନେ ଏକଲା ଘରେ ତ ରହିଲେ ଭଲ ଲାଗେ। ମୁଁ ଚାଲନ୍ତୁ ଆସିଲେ ବିଲ ଗୋଟେ ରାଉଣ୍ଡ ପକେଇ ଦେଇ ଆସିଲେ ଆଉ ଗୋଟେ ଉଠିଥିବ ମିଳିଯିବ। ଚାଲନ୍ତୁ ମାନେ ଦେଖିବା, ଖୋଜାଖୋଜି କରିବା, ଆଉ ଗୋଟେ ମିଳିବ ମିଳିବ, ନହେଲେ ନାହିଁ। ଗୋଟେ ବିଲ ଖୋଜି ଦେଇକି ଯିବା। ଆଉ ହଁ ଲକ୍ଷ୍ୟ କରୁଛି, ମୁଁ ବି ଲକ୍ଷ୍ୟ କରୁଛି କୋଉଟା ଉଠିଥିବ କୋଉ ମାଛ। ଦୁଇଟା ଅଲରେଡ଼ି ଘର ଦେଇ ପଳେଇ ଆସିଲି। ଆଉ ଦେଖିବା ଚାଲନ୍ତୁ କୋଉଠି ମିଳିବ ମିଳିବ, ନହେଲେ ନାହିଁ ଡାଇରେକ୍ଟ ଘରକୁ ପଳେଇବା। ଆଉ ତେଣୁ ଗୋଟେ କଙ୍କଡ଼ା ଫଙ୍କଡ଼ା ଗୋଟେ ମିଳିଯାଆନ୍ତା କି, ଇଏ ଗୋଟେ ହୁଅନ୍ତା ଗୋଟେ। ସବୁ ଦୁଇଟା କଉ ମିଳିଲା ଯେ କାହିଁ ଆଉ ତ କାହିଁ ମିଳୁନାହାନ୍ତି କାହିଁ। ଆଉ ଦେଖିବା ଚାଲନ୍ତୁ ଖୋଜାଖୋଜି କରିବା। ଏଇ ନାଳ ଦେଖିବା ପାଣି ଆଉଛି ନା। ଦେଖନ୍ତୁ ମାନେ ବିଲରେ ପୁରା ସବୁ ବିଲରେ ପାଣି ନା, ଏ ନାଳ ଦେଖନ୍ତୁ ପାଣି ଆସୁନାହିଁ, ଏଇଠି ମାନେ ବନ୍ଧ ହେଇଯାଇଛନ୍ତି, ତ କେମିତି ପାଣି ଆସିବ। ତାଳଟା ଗଦ ଗଦ ହେଇ ଖସୁଛି, ଡର ମାଡୁଛି ତାଳ ଖସିଲା। ଚାଲନ୍ତୁ ଆ ନାଳ ଆଟେ ବୁଲି ଦେଇ ପଳେଇବା। ତ ଲାଗୁନି ସନ୍ଧ୍ୟା ହେଲାଣି ଉଠି ପାରନ୍ତି। ଆପଣମାନେ ଦେଖନ୍ତୁ ସନ୍ଧ୍ୟା ହେଲାଣି, କୋଉ ମାଛ ଉଠି ପାରନ୍ତି। ଆଉ ମୁଁ ଖାଲି ଗୋଟେ ସିନେମାଟିକ୍ ଭିଡ଼ିଓ ଗୋଟେ କରିଦେଉଛି, ତାହେଲେ ବଢ଼ିଆ ଆସିବ। ଫାଇନାଲି ଏବେ ହେଉନା ମୁଁ ଆସି ନାଳରେ ପହଞ୍ଚିଗଲି। ଚାଲ ଦେଖିବା, ନାଳ ଯଦି ମିଳିଲା ମିଳିଲା, ଘରକୁ ପଳେଇବା। ଲାଗୁନି ଆଉ ଉଠିଲା ଭଳିଆ। ପାଣି ଦେଖନ୍ତୁ ଜୋର ଚାଲିଛି, ଦେଖନ୍ତୁ ପୁରା। ଦେଖନ୍ତୁ ପାଖାପାଖି ପୁରା ସନ୍ଧ୍ୟା ହେଇ ଆସିଲାଣି ପୁରା। ଆଉ ଦେଖିବା ଉଠି ଉଠନ୍ତୁ, ଆଉ ଗୋଟେ ମନ୍ଦିର ନେଇଯାଆନ୍ତା।
ଗୋଟିଏ ବେଶୀ ଦରକାର ନାହିଁ, ଗୋଟିଏ ଦରକାର। ଆଉ ଏଠି ଦେଖନ୍ତୁ, ଏଠି ପାଣି ଚାଲିଛି, ମାନେ ବିଲଟା ସବୁ ପାଣି ପଳେଇଯାଉଛି। ମାନେ ଏପଟ ବାଡ଼ ଘେରା ହେଇଛି, ମାନେ ଏପଟ ଯାଇ ଦେଖିଥାନ୍ତେ, ମାନେ ଏପଟ। ଆଉ ଏଠି ଦେଖନ୍ତୁ, ଗୋଟେ ଲୋକ ଯାଉଛି, କିଏ ଖଡ଼ ଖଡ଼ କରୁଛି, କ'ଣ ଚଢ଼େଇ ଗୋଟେ ଖଡ଼ ଖଡ଼ କରୁଛି ଏଇଠି। ଆଉ ଟିକେ ଚାଲନ୍ତୁ ଯିବା। ଆଉ ଏବେ ଚାଲନ୍ତୁ, ଆଉ ଯିବାନି ସିଆଡ଼ିକି, ଏବେ ଘରକୁ ପଳେଇବା। କେତେ ଆଶା କରି ଆସିଲେ ଆଉ ଗୋଟେ ମିଳିବ, ଦେଖିଲା ଆଉ ମିଳିଲାନି। ହଉ, ନ ମିଳୁ। ହଉ, ଚାଲନ୍ତୁ ପଳେଇବା ଏବେ ଘରକୁ। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓଟା ଟିକେ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ଘରକୁ ପଳେଇବା। ଏବେ ଆମେ ସବୁ ଗଡ଼ିଆ ପାଖରେ ବୁଲିବା ଯିବା। ମାନେ ପୋଖରୀର ସପୋର୍ଟର ମାନେ କୋଉ ମାଛ ଉଠନ୍ତି ଦେଖିବା, ଯଦି ଉଠିଥିବେ ଉଠିଥିବେ, ନହେଲେ ନାହିଁ। ଚାଲନ୍ତୁ ଯିବା। ଫାଇନାଲ୍ ଦେଖନ୍ତୁ, ଆମେ ଆସି ଗଡ଼ିଆ ପାଖରେ ପହଞ୍ଚିଗଲି। କିନ୍ତୁ ବୁଲାବୁଲି କରି ଦେଖିଲା ବେଳକୁ ଗୋଟେ ବି କୋଉ ମାଛ ଉଠିନାହାନ୍ତି। ମାନେ ଗଡ଼ିଆରେ ସେଇ ପଟ। ଏବେ ଚାଲନ୍ତୁ ଘରକୁ ପଳେଇବା। ଆଉ ଆପଣ ଦେଖନ୍ତୁ, ଆଉ ଲେମ୍ବୁ ପୁରା ହେଲାଣି। ଦେଖନ୍ତୁ, ପୁରା ଲେମ୍ବୁ ଟାଇମ୍ ପୁରା ଆସିଲାଣି, ଲେମ୍ବୁ ଦେଖନ୍ତୁ ହେଲାଣି। ଏଠି ଗୋଟେ ଗଛରେ ହେଇଛି ନା, ଏଠି ଗୋଟେ ଗଛରେ ହେଇଛି। ଏଠି ଦେଖନ୍ତୁ, ଛୁଆ ଛୁଆ ଏଠି ହେଇଛି। ଦେଖନ୍ତୁ, ଏଇଠି ଟିକେ ବଡ଼ ସାଇଜ୍ ଟିକେ ଲେମ୍ବୁ ହେଇଛି। ଏଠି ଦେଖନ୍ତୁ, ଛୁଆ ଛୁଆ ହେଇଛି, ଏଠି ପୁରା ଟିକେ। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଏବେ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।